ଇତିହାସ ରଚିଲେ ରିଷବ ପନ୍ତ। ଟେଷ୍ଟ କ୍ରିକେଟରେ ମାରିଲେ 100ଟି ଛକା। ପ୍ରଥମ ଭାରତୀୟ ଭାବେ କରିଲେ ଏହି କାରନାମା। ଖୁବ୍ ଶୀଘ୍ର ଭାଙ୍ଗିବେ ବିଶ୍ୱ ରେକର୍ଡ। ଟେଷ୍ଟ କ୍ରିକେଟରେ ବଡ଼ ଇନିଂସ ଖେଳିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ପଡ଼ିଥାଏ। ବଲକୁ ଛାଡ଼ିବା ସହ 1 ରନ, 2 ରନ ଓ ମଝିରେ ମଝିରେ ଚୌକା ମାରି ଇନିଂସ ଗଢ଼ନ୍ତି ବ୍ୟାଟ୍ସମ୍ୟାନ ମାନେ। କିନ୍ତୁ ରିଷବ ପନ୍ତଙ୍କ ଟେଷ୍ଟ କ୍ରିକେଟ ଖେଳିବା ଅନ୍ଦାଜ ସମ୍ପୂର୍ଣ୍ଣ ଭିନ୍ନ। ସ୍ପିନିଂ ଟ୍ରାକ୍ ହେଉ କି ସିମିଂ ଟ୍ରାକ୍, ସବୁଠି ନିଜ ରଚନାତ୍ମକ ଅନ୍ଦାଜରେ ବ୍ୟାଟିଂ କରନ୍ତି ପନ୍ତ। ବେଳେବେଳେ ଏଭଳି ସଟ୍ ଖେଳନ୍ତି, ଯାହା ଟେଷ୍ଟ କ୍ରିକେଟରେ କଳ୍ପନା କରିବା ମଧ୍ୟ କଷ୍ଟକର। ସେହିଭଳି ଅନ୍ଦାଜରେ ବ୍ୟାଟିଂ କରି ସବୁବେଳେ ଚର୍ଚ୍ଚାରେ ଥିବା ପନ୍ତ ଆଉ ଏକ କୀର୍ତ୍ତିମାନ ରଚିଛନ୍ତି। ଟେଷ୍ଟ କ୍ରିକେଟରେ 100ଟି ଛକା ମାରିଥିବା ପ୍ରଥମ ଭାରତୀୟ ହୋଇଛନ୍ତି ପନ୍ତ। ଏହାସହ ଟେଷ୍ଟରେ 100ରୁ ଉର୍ଦ୍ଧ୍ୱ ଛକା ମାରିଥିବା ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ପନ୍ତଙ୍କ ଉପରେ ରହିଛନ୍ତି ବ୍ରେଣ୍ଡନ ମାକାଲମ, ଯିଏକି ମାରିଛନ୍ତି 107ଟି ଛକା ଏବଂ ଏହି ତାଲିକା ଶୀର୍ଷରେ ଅଛନ୍ତି ବେନ୍ ଷ୍ଟୋକ୍ସ, ଯିଏ ମାରିଛନ୍ତି 138ଟି ଛକା। ଉଭୟ ଖେଳାଳି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିବା ବେଳେ ପନ୍ତଙ୍କ ପାଖରେ ସୁଯୋଗ ରହିଛି ଟେଷ୍ଟରେ ସର୍ବାଧିକ ଛକାର ରେକର୍ଡ ଭାଙ୍ଗିବା ପାଇଁ ଏବଂ ଏଥିପାଇଁ ତାଙ୍କ ପାଖରେ ସମୟ ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ପନ୍ତ 51ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଆଗକୁ ପନ୍ତ ଆହୁରି ଟେଷ୍ଟ ମ୍ୟାଚ୍ ଖେଳିପାରିବେ ଏବଂ ସର୍ବାଧିକ ଛକାର ରେକର୍ଡ ମଧ୍ୟ ଭାଙ୍ଗିପାରିବେ। ତେବେ ପନ୍ତ ସବୁବେଳେ ନିର୍ଭୟର ସହ ବ୍ୟାଟିଂ କରନ୍ତି। ବିଶେଷ କରି ଟେଷ୍ଟ କ୍ରିକେଟରେ ପନ୍ତଙ୍କ ଏହି ଅନ୍ଦାଜ ଫ୍ୟାନ୍ସଙ୍କୁ ପସନ୍ଦ ଆସିଥାଏ। ବେଳେବେଳେ ଏହି ଅନ୍ଦାଜରେ କ୍ରିକେଟ ଖେଳି ସମାଲୋଚନାର ଶିକାର ମଧ୍ୟ ହୋଇଥାନ୍ତି। କିନ୍ତୁ ଏହିଭଳି ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ଅନେକ ଟେଷ୍ଟ ମ୍ୟାଚ୍ ଏକତରଫା ମଧ୍ୟ କରିଛନ୍ତି ରିଷବ ପନ୍ତ। ତେବେ ଆଗକୁ ଆଉ କେତୋଟି ଛକା ମାରୁଛନ୍ତି ଏବଂ ଆଉ କେଉଁ କେଉଁ ରେକର୍ଡ ଭାଙ୍ଗୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Nandi live.